ନୂଆଗାଁ ଥାନା ମହିପୁର ପାଟୁଳି ସାହି ଗାଁର ଦୀପୁ ସାହୁଙ୍କ ଘରେ ଶୈଳେନ୍ଦ୍ରଙ୍କୁ ଲୁହାରଡର ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିଲେ। ପରେ ମୃତଦେହକୁ ନଡ଼ାରେ ପୋଡ଼ି ଦେଇଥିଲେ। ହାଡ଼ ଓ କଙ୍କାଳ ମୁଣ୍ଡକୁ ହାମରେ ପିଟି ଗୁଣ୍ଡ କରି ଅଖାରେ ବାନ୍ଧି ତାକୁ ହରିଡ଼ାବନ୍ଧ ପୋଖରୀରେ ଫିଙ୍ଗିଥିଲେ। ଦୀପୁ ସାହୁ ଘରେ ପରେ ମୃତଦେହ ପୋଡ଼ାଯାଇଥିବା ସ୍ଥାନ ତଥା ମୃତଦେହକୁ ଅବଶେଷ ଫିଙ୍ଗାଯାଇଥିବା ପୋଖରୀର ଯାଞ୍ଚ କରିଛନ୍ତି ଟିମ୍। ପରକୀୟା ପ୍ରୀତିକୁ ନେଇ ଗତ 3 ତାରିଖରେ ନୟାଗଡ଼ ନୂଆଗାଁ ଥାନା ଅଞ୍ଚଳରେ ଶୈଳେନ୍ଦ୍ରକୁ ହତ୍ୟା କରାଯାଇଥିଲା। କଟକରେ ଦହିବରା ବ୍ୟବସାୟ କରୁଥିଲେ ଦମ୍ପତି ଦୀପୁ ସାହୁ, ସୁନୀତା ସାହୁ ଏବଂ ସୁନୀତାଙ୍କ ସହ ଶୈଳେନ୍ଦ୍ରଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକଥା ଦୀପୁ ଜାଣିବା ପରେ ପତି ପତ୍ନୀଙ୍କ ଭିତରେ ଗଣ୍ଡଗୋଳ ହେଉଥିଲା। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଆଗୁଆ ନିର୍ବାଚନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ମୁଁ ବି ଶୁଣୁଛି ରାଜ୍ୟରେ ଆଗୁଆ ନିର୍ବାଚନ ହେବ। ନବୀନ ପଟ୍ଟନାୟକ ନିର୍ବାଚନକୁ ଆଗୁଆ କରିଦେବେ। ଜୟନାରାୟଣ ମିଶ୍ର କହିଛନ୍ତି, ଯେହେତୁ ବିଜେପିର ଶକ୍ତି ବୃଦ୍ଧି ହେଉଛି, ତାଙ୍କୁ ଦଳ ଭିତରେ ଲୋକ ସମର୍ଥନ କମି କମି ଯାଉଛି, ତାକୁ ପ୍ରତିହତ କରିବା ପାଇଁ ଆଗୁଆ ନିର୍ବାଚନ କରି ପୁଣି 5 ବର୍ଷ ପାର କରିବାକୁ ଚେଷ୍ଟା କରୁଛନ୍ତି। ଶାସକ ଦଳ କହିଛି, ବିଜେଡି ନୁହେଁ ବିଜେପି ଆଗୁଆ ନିର୍ବାଚନ କରିବାକୁ ଯୋଜନା କରୁଛି। ହିମାଚଳ ପ୍ରଦେଶ ହାରିବା ପରେ 5 ରାଜ୍ୟର ନିର୍ବାଚନକୁ ଦେଖି ଆଗୁଆ ନିର୍ବାଚନ ପାଇଁ ଯୋଜନା କରୁଛି ବିଜେପି। ଏହା ଜବାବରେ ଶାସକ ଦଳ କହିଛି, ବିଜେଡି ନୁହେଁ ବିଜେପି ଆଗୁଆ ନିର୍ବାଚନ କରିବା ପାଇଁ ଯୋଜନା କରୁଛି। ଯଦି କେନ୍ଦ୍ରରେ ଆଗୁଆ ନିର୍ବାଚନ ହୁଏ, ଏଠି ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ଜନସାଧାରଣ ବିଜେଡିକୁ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି। ଆଗୁଆ ନିର୍ବାଚନ ନେଇ ବିଜେଡି କିଛି ଚିନ୍ତା କରୁନାହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। ପୋଲିସ ଡିଜି ଓ ସମ୍ବଲପୁର ଆଇଜିଙ୍କୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଓକିଲ ଆନ୍ଦୋଳନ ପ୍ରତିହତ କରିବାରେ ବିଫଳ ହୋଇଛି ପୋଲିସ। କ'ଣ କରୁଛି ପୋଲିସ? କାହିଁକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯାଉନି? ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ବୁଧବାର ଭିଡିଓ କନଫରେନ୍ସିଂରେ କୋର୍ଟରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ଓକିଲ ଆନ୍ଦୋଳନ ପ୍ରତିହତ କରିବାରେ ଯଦି ଓଡ଼ିଶା ପୋଲିସ ପାରୁନି, ତେବେ ଆମକୁ ଜଣାଅ, ଆମେ ଏଥିପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବୁ। ଏହା ପୂର୍ବରୁ ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରି ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବିଚାର ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିବା ଦର୍ଶାଇ ଆନ୍ଦୋଳନରୁ ଓହରିବାକୁ କହିଥିଲେ। ଯଦି ଆନ୍ଦୋଳନରୁ ନ ଓହରନ୍ତି ଓକିଲ, ତେବେ ସେମାନଙ୍କ ବାର ଲାଇସେନ୍ସ ବାତିଲ ସହ ଆବଶ୍ୟକ ପଡ଼ିଲେ ଗିରଫ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗୁଜରାଟରେ ନୂଆ ସରକାରଙ୍କ ଶପଥ। ଲଗାତାର ସପ୍ତମ ଥର ପାଇଁ ଗୁଜରାଟରେ ଗଢ଼ିଲେ ବିଜେପି ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। 18ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଭୂପେନ୍ଦ୍ର ଏବଂ 9 କ୍ୟାବିନେଟ୍ ମନ୍ତ୍ରୀ ବି ଶପଥ ନେଇଛନ୍ତି। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ ବିଶେଷ କରି ଯୁବ, ମହିଳା, ଅଭିଜ୍ଞତା ସମ୍ପନ୍ନ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ସାମିଲ ହୋଇଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଏକନାଥ ସିନ୍ଦେ, ଶିବରାଜ ସିଂ ଚୌହାନ, ମନୋହର ଲାଲ, ହିମନ୍ତ ବିଶ୍ୱ ଶର୍ମାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନେ ବି ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। 182 ବିଶିଷ୍ଟ ଆସନର ବିଧାନସଭାରେ ବିଜେପି 156 ଆସନ ଅକ୍ତିଆର କରିବା ସହ ରେକର୍ଡ ବିଜୟ ହାସଲ କରିଛି। ଶିମିଳିପାଳରେ ହାତୀ ମୃତ୍ୟୁ ଅଭିଯୋଗ ନେଇ ବନ୍ୟପ୍ରାଣୀ ବିଭାଗ ତରଫରୁ ତଦନ୍ତ ଜାରି। ପିସିସିଏଫ୍ ସୁଶୀଲ କୁମାର ପୋପଲି କହିଛନ୍ତି, 7 ତାରିଖରେ ଶିମିଳିପାଳରେ ହାତୀ ମୃତ୍ୟୁ ନେଇ ଖବର ଆସିଥିଲା। 50 ଜଣିଆ ଯାଞ୍ଚ ଦଳ ଗଠନ କରି ଖୋଜାଖୋଜି କରାଯାଇଥିଲା। ସ୍ଥାନୀୟ ବନ କର୍ମଚାରୀଙ୍କୁ ଜେରା ପରେ ହାତୀ ମୃତ୍ୟୁ ଘଟିଥିବା ନେଇ ସୁରାକ ମିଳିଥିଲା। ପ୍ରମାଣ ନଷ୍ଟ ପାଇଁ ହାତୀକୁ ପୋଡ଼ି ଦିଆଯାଇଥିଲା। ତାର ଅବଶେଷକୁ ନେଇ ସେମାନେ ନିକଟ ଏକ ଜଳପ୍ରପାତରେ ପକାଇଥିଲେ। 3 ବନ କର୍ମଚାରୀଙ୍କୁ ଏ ଘଟଣାରେ ସସ୍ପେଣ୍ଡ କରାଯାଇଛି ଏବଂ ପୁନଶ୍ଚ ଘଟଣାସ୍ଥଳ ଯାଞ୍ଚ ପରେ କିଛି ହାଡ଼ ଖଣ୍ଡ ମିଳିଛି। ସବୁ ହାଡ଼କୁ ଓୟୁଏଟି ନମୁନା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ମାମଲା ରୁଜୁ କରାଯିବ ବୋଲି ପିସିସିଏଫ୍ କହିଛନ୍ତି। ଘଟଣା ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ପ୍ରତିକ୍ରିୟା ରଖିଛନ୍ତି। ତଦନ୍ତ କରାଯାଉଛି, ଏହା ପଛରେ ଯିଏ ବି ଥିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜଙ୍ଗଲ ଭିତରେ ହାତୀମାନଙ୍କୁ ଆବଦ୍ଧ କରିବା ପାଇଁ ଯୋଜନା କରାଯାଉଛି। ଅଧିକ ଜଙ୍ଗଲ ସୃଷ୍ଟି ହେଉଛି। ପାଣି ପାଇଁ ପୋଖରୀ ଖନନ ସହ ଅନ୍ୟାନ୍ୟ ଆବଶ୍ୟକତା ଗ୍ରହଣ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ ପୁଣି ମୋ ବସ୍ରୁ ଚୋରି। ଦମ୍ପତିଙ୍କଠୁ ଚୋର ନେଇଗଲା 42,000 ଟଙ୍କା। ଏହି ଲୁଟ୍ର ଶିକାର ହୋଇଛନ୍ତି ଭିଏସ୍ଏସ୍ ନଗରରେ ରହୁଥିବା ନୟାଗଡ଼ର ବିରଞ୍ଚି ସେଠୀ। ବିରଞ୍ଚି ପେଶାରେ ଜଣେ ଡ୍ରାଇଭର। ବାଣୀବିହାରରୁ ଖଣ୍ଡଗିରି ଯିବା ବାଟରେ ନୟାପଲ୍ଲୀଠାରେ ତାଙ୍କର ଟଙ୍କା ଚୋରି ହୋଇଯାଇଛି। ବନ୍ଧକ ସୁନାକୁ ମୁକାଳାଇବା ପାଇଁ ସେ ଟଙ୍କା ନେଇ ଯାଉଥିଲେ। ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଇଡିରେ ହାଜର ହେଲେ ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର। ଅଭୟ ପାଠକଙ୍କ ବିଏମଡବ୍ଲ୍ୟୁ କିଣା ଲିଙ୍କରେ ହାଜର ହୋଇଛନ୍ତି ଇଡିରେ। ଭୁବନେଶ୍ୱର ବିଏମଡବ୍ଲ୍ୟୁର ଏମଡି ଅଛନ୍ତି ଚର୍ଚ୍ଚିତ ମିଶ୍ର। ଇଡିରେ ପୂର୍ବତନ ଆଇଏଫଏସ୍ ଅଭୟ ପାଠକଙ୍କ ଆୟ ବହିର୍ଭୂତ ମାମଲାର ଖୋଳତାଡ଼ ଜାରି ରହିଛି।
ଓଡ଼ିଶା ଓକିଲ ସଂଘ ଆହ୍ୱାନ କ୍ରମେ ଆଜି ଭଦ୍ରକରେ ବିଭିନ୍ନ କୋର୍ଟ ଆଗରେ ସତ୍ୟାଗ୍ରହ କରିଛନ୍ତି ଓକିଲ। ଭଦ୍ରକରେ କାର୍ଯ୍ୟରତ ସବୁ ଆଇନଜୀବୀ କାର୍ଯ୍ୟ ବନ୍ଦ କରି କୋର୍ଟ ଆଗରେ ସତ୍ୟାଗ୍ରହ କରିଛନ୍ତି। ଆନ୍ଦୋଳନରେ ସାମିଲ ହୋଇପାରିବେ ନାହିଁ ବୋଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଆଦେଶ ଦେବା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ଆଇନଜୀବୀ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଆଦେଶକୁ ପ୍ରତ୍ୟାହାର ଦାବି କରି ଭଦ୍ରକର ଆଇନଜୀବୀ ଭଦ୍ରକ କୋର୍ଟ ଆଗରେ ସତ୍ୟାଗ୍ରହ କରିଛନ୍ତି। ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ଯାଏ ସତ୍ୟାଗ୍ରହ ଚାଲିବ ବୋଲି ଆଇନଜୀବୀ କହୁଛନ୍ତି। ଭଦ୍ରକ ଜିଲ୍ଲାରେ ଧାମନଗର, ଚାନ୍ଦବାଲି, ବାସୁଦେବପୁର, ବନ୍ତ କୋର୍ଟ ସାମ୍ନାରେ ଆଇନଜୀବୀ ସତ୍ୟାଗ୍ରହ କରିଛନ୍ତି। ଦେବଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସତ୍ୟାଗ୍ରହରେ ପୋଲିସ ଓ ଓକିଲ ମୁହାଁମୁହିଁ। ପିକେଟିଂ ବେଳେ ପୋଲିସ ସହ ଧସ୍ତାଧସ୍ତି, ଠେଲାପେଲା। ସମ୍ବଲପୁରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ, ଓକିଲଙ୍କ ପ୍ରତି ସୁପ୍ରିମକୋର୍ଟ ଦେଇଥିବା ରାୟ ପ୍ରତ୍ୟାହାର ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ନ୍ୟାୟାଳୟ ପରିସରକୁ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କୁ ଯିବା ପାଇଁ ଓକିଲ ସଂଘ ପକ୍ଷରୁ ବାରଣ କରାଯାଇଥିଲା। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ ନିମ୍ନ ଅଦାଲତ ବିଚାର ବ୍ୟବସ୍ଥା ଅଚଳ ହୋଇପଡୁଛି। ଏହାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଲାଇସେନ୍ସ ରଦ୍ଦ କରାଯିବା ନେଇ ମଧ୍ୟ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହାକୁ ନେଇ ଓକିଲ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟ ଆଇନ ପରିଷଦ ଓକିଲଙ୍କ ଷଡ଼ଯନ୍ତ୍ର କରିଥିବା ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆଇନଜୀବୀ ସତ୍ୟାଗ୍ରହ କରିଛନ୍ତି। ସୁନ୍ଦରଗଡ଼ରେ ମଧ୍ୟ ଆଇନଜୀବୀମାନେ ଧାରଣାରେ ବସିଛନ୍ତି। ଆଜି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। 172ଟି ଓକିଲ ସଂଘ ରାଜ୍ୟରେ ସତ୍ୟାଗ୍ରହ କରିଥିବା ବେଳେ ହାଇକୋର୍ଟ ରେଜିଷ୍ଟ୍ରାର ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ ଦେବା ପ୍ରତିବାଦରେ ଆଜି ଏହି ଧାରଣା ଚାଲିଥିବା କହିଛନ୍ତି ଆଇନଜୀବୀ। ବୌଦ୍ଧ କଣ୍ଟାମାଳ ଖଲିଆପାଲି ପଞ୍ଚାୟତ କୃଷକ ସଂଘ ପକ୍ଷରୁ ମନମୁଣ୍ଡା କଣ୍ଟାମାଳ 41 ନମ୍ବର ରାଜ୍ୟ ରାଜପଥ ଅବରୋଧ। କଣ୍ଟାମାଳ ବ୍ଲକ ଖଲିଆପାଲିର 15 ଖଣ୍ଡ ଗ୍ରାମର ହଜାର ହଜାର ଚାଷୀ ଧାନ ବିକ୍ରି ପାଇଁ କଣ୍ଟାମାଳ ମଣ୍ଡିକୁ ଯାଇଥିଲେ। ସେଠାରେ ସୁବିଧା ନଥିବାରୁ ହଇରାଣ ହୋଇଥିବା ବେଳେ ନୂତନ ଭାବେ ନିର୍ମାଣ ହୋଇଥିବା ଆର୍ଏମ୍ସି ପକ୍ଷରୁ ଧାନ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ପାଇଁ ଅଡ଼ି ବସିଛନ୍ତି ଚାଷୀ। ଶହ ଶହ ଚାଷୀ ପଟୁଆରେ ବାହାରି ବଡ଼ି ପଦରରେ ଧାନ ମଣ୍ଡି ଖୋଲିବା ପାଇଁ ଦାବି କରିଛନ୍ତି। କଣ୍ଟାମାଳ ମନମୁଣ୍ଡା ରାସ୍ତାର ବଡ଼ି ପଦର ଛକରେ ବନ୍ଦ ପାଳନ କରିଛନ୍ତି ଚାଷୀ। କଣ୍ଟାମାଳ ପୋଲିସ ତହସିଲଦାର ପହଞ୍ଚିବା ପରେ ବୁଝାସୁଝା କରିଥିଲେ। ନିଜ ଦାବିରେ କିନ୍ତୁ ଅଟଳ ଅଛନ୍ତି ଚାଷୀ। ରାସ୍ତାର ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ରାସ୍ତା ଉପରେ ବସି ରହିଲେ ଛାତ୍ରୀ। କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ରାସ୍ତା ଅବରୋଧ। ଇଂରାଜୀ ପରୀକ୍ଷାରେ ଅଧିକାଂଶ ଛାତ୍ରୀ ଫେଲ୍ ହେବା ଯୋଗୁଁ ଉତ୍ତ୍ୟକ୍ତ ଛାତ୍ରୀ କଲେଜ ସମ୍ମୁଖରେ ଅବରୋଧ କରିଥିଲେ। ପରେ କଲେଜ କର୍ତ୍ତୃପକ୍ଷ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ଅଭିଯୋଗ ଅନୁଯାୟୀ ଯୁକ୍ତ 3 ତୃତୀୟ ବର୍ଷର ଥାର୍ଡ ସେମିଷ୍ଟର ପରୀକ୍ଷାରେ କମ୍ୟୁନିକେଟିଭ ଇଂରାଜୀରେ କଲେଜରେ ପାଠ ପଢ଼ାଯାଇଥିବା ପାଠ ବଦଳରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିଲା। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ 90% ଛାତ୍ରୀ ଫେଲ୍ ହୋଇଛନ୍ତି। ଏନେଇ ଛାତ୍ରୀ ମହଲରେ ଅଶାନ୍ତି। ସମସ୍ତ ଛାତ୍ରୀଙ୍କୁ ପାସ୍ କରିବାକୁ ଦାବି କରିଛନ୍ତି ଛାତ୍ରୀ। ଅଭିଯୋଗ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିବା କଲେଜର ଅଧ୍ୟକ୍ଷ କହିଛନ୍ତି। ଯାଜପୁର ବରୀ ବ୍ଲକ ମହାକାଳପଡ଼ା ଅଞ୍ଚଳର 12 ଜଣ ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ଏମାନଙ୍କୁ ଯୋଗ୍ୟତା ଆଧାରରେ ତୁରନ୍ତ ଭତ୍ତା ଯୋଗାଇବାକୁ ଯାଜପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଗତ ଦିନରେ ଏହି ହିତାଧିକାରୀ ଏଥିପାଇଁ ବାରମ୍ବାର ପ୍ରଶାସନ ନିକଟରେ ଆବେଦନ କରିଥିଲେ ବି ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ଏମାନେ ବଞ୍ଚିତ ହୋଇଛନ୍ତି। ତେଣୁ ତୁରନ୍ତ ଭତ୍ତା ପାଇଁ ନିକଟରେ ପ୍ରଶାସନର ଦାବି କରିଛନ୍ତି। କଳା ବ୍ୟାଚ୍ ପିନ୍ଧିଲେ ରାଜରାସ୍ତାକୁ ଓହ୍ଲାଇଲେ। ଭିକ ନୁହେଁ, ଆମକୁ ଆମର ହକ୍ ଦିଅ, 5 ଦଫା ଦାବି ନେଇ ପୂରଣ କର, ନହେଲେ ଡିସେମ୍ବର 21ରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛି ଓଡ଼ିଶା ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ। ବରଗଡ଼ ସିଡିଏମ୍ଓ କାର୍ଯ୍ୟାଳୟରୁ ଶହ ଶହ ସ୍ୱାସ୍ଥ୍ୟକର୍ମୀ ହାତରେ ପ୍ଲାକାର୍ଡ ନାରାବାଜି ଦେଇ ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ 5 ଦଫା ଦାବି ପୂରଣ ନେଇ ଗର୍ଜନ କରିଥିଲେ ସ୍ୱାସ୍ଥ୍ୟକର୍ମୀ। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନର୍ଗଠନ, ଚାକିରି ସମୟରେ 4 ଥର ପଦୋନ୍ନତି ଦିଆଯିବା, ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛି ତାକୁ ପ୍ରତ୍ୟାହାର, ପୋଷାକ ଭତ୍ତା ଆକାରରେ ବର୍ଷକୁ 5000 ଆଦି ପ୍ରଦାନ ପାଇଁ ସଂଘ ଦାବି କରିଛି। ଅପହରଣ ନୁହେଁ ଦୁର୍ଘଟଣା। ନବରଙ୍ଗପୁର ଉମରକୋଟରୁ 4 ଜଣ ନିଖୋଜ ଘଟଣାରେ ନୂଆ ମୋଡ଼। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। କାଙ୍କେର ନିକଟସ୍ଥ ପରିତ୍ୟକ୍ତ କୂଅରୁ ଉଦ୍ଧାର ହୋଇଛି ମୃତଦେହ। କାର ଭିତରେ ଥିଲେ 4 ଜଣଙ୍କର ମୃତଦେହ ଥିଲା। ସେମାନେ ହେଲେ ନବରଙ୍ଗପୁର ଉମରକୋଟ ଡଙ୍ଗରିଗୁଡ଼ା ଗାଁର ସପନ ସରକାର, ତାଙ୍କ ସ୍ତ୍ରୀ ରୀତା ସରକାର, ଶଳା ବିଶ୍ୱଜିତ ଅଧିକାରୀ, ପଡ଼ୋଶୀ ହଜାରୀ ଢାଲି। 4 ଜଣ ଏକ ବିବାହ ଭୋଜିରେ ଯୋଗ ଦେବାକୁ କାଙ୍କେର ଯାଇଥିଲେ। ଭୋଜି ଖାଇ ଫେରିବା ବେଳେ ନିଖୋଜ ହୋଇଯାଇଥିଲେ। 4 ଜଣଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଥିଲେ। ପୋଲିସ ସେମାନଙ୍କ ମୋବାଇଲ ଟ୍ରାକ୍ କରିଥିଲା। କାଙ୍କେର ନିକଟ ଜାତୀୟ ରାଜପଥରେ ମୋବାଇଲ ସେମାନଙ୍କର ବନ୍ଦ ହୋଇଯାଇଥିଲା। ସମ୍ପୃକ୍ତ ଅଞ୍ଚଳକୁ ଛାନଭିନ କରିବା ପରେ ପରିତ୍ୟକ୍ତ କୂଅରେ କାର ଖସି ପଡ଼ିଥିବା ଆଶଙ୍କା।